ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ରାତି ପାହିଲେ ବିଶ୍ୱକପ୍ ହକିର ମ୍ୟାଚ୍ ଆରମ୍ଭ ହେବ। କଟକର ବାରବାଟୀ ଷ୍ଟାଡିୟମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଶେଷ ହୋଇଛି ଉଦ୍ଘାଟନ ପର୍ବ। ସାରା ରାଜ୍ୟରେ ଏବେ ହକିକୁ ନେଇ ଜୋରଦାର ଚର୍ଚ୍ଚା। ଆଉ ଏତିକି ବେଳେ ଗାଳ୍ପିକ ଅରବିନ୍ଦ ଦାସ ବା ଏଥିରୁ ବାଦ ପଡ଼ିବେ କିପରି? ତେବେ ଆଜିର କାହାଣୀଟି ହକିକୁ ନେଇ ଏକ ଚମତ୍କାର ଢଙ୍ଗରେ ଉପସ୍ଥାପନ କରିଛନ୍ତି ଗାଳ୍ପିକ ଅରବିନ୍ଦ ଦାସ। ଅନୁରୋଧ ରହିବ, ଗଳ୍ପଟି କ୍ଷୁଦ୍ର ହୋଇପାରେ, ହେଲେ ଏହା ଆମକୁ ଏକ ଭିନ୍ନ ସ୍ୱାଦର ବାର୍ତ୍ତା ଦେଉଛି। ଆଶା ଗଳ୍ପର ଶେଷ ଯାଏଁ ଆପଣମାନେ ଧୈର୍ଯ୍ୟର ସହ ଶୁଣିବା ପାଇଁ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଗଳ୍ପର ଶୀର୍ଷକ ଅଛି ଜୟ ହୋ ହକି, ଗାଳ୍ପିକ ଅରବିନ୍ଦ ଦାସ। ଶ୍ରୀମତୀଙ୍କ ହାତରେ ନୂଆ ହକି ଷ୍ଟିକ୍ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଅଜୟ ବାବୁ। ଏଇଟା କୋଉଠୁ ପାଇଲ? ପ୍ରାଇଜରେ ମିଳିଛି। ହକି ବିଶ୍ୱକପ୍ ଆୟୋଜନ ଅବସରରେ ହକିର ପ୍ରଚାର ପ୍ରସାର ପାଇଁ ଗୋଟିଏ ଟିଭି ଚ୍ୟାନେଲବାଲା ବିଭିନ୍ନ ଛକରେ ସେମାନଙ୍କ ପ୍ରଚାର ଗାଡ଼ି ରଖି କୁଇଜ୍ କମ୍ପିଟିସନ୍ କରୁଥିଲେ। ଆମ ଛକ ପାଖରେ କରିଥିବା କମ୍ପିଟିସନରେ ମୁଁ ଫାଷ୍ଟ ପ୍ରାଇଜ୍ ପାଇଲି। ଖୁସି ହୋଇ ଅଜୟ ବାବୁ ପଚାରିଲେ, ଆରେ ବା, କେତେ ଜଣ ମିଶିଥିଲେ ଆଉ ପ୍ରଶ୍ନ କ'ଣ ଥିଲା? ଆମେ ଚାରିଜଣ ଥିଲୁ, ସାହୁ ବାବୁଙ୍କ ସ୍ତ୍ରୀ, ମହାନ୍ତି ବାବୁଙ୍କ ସ୍ତ୍ରୀ, ନାୟକ ବାବୁଙ୍କ ସ୍ତ୍ରୀ ଆଉ ମୁଁ। ଆଉ ପ୍ରଶ୍ନ ଥିଲା ଭାରତର ଜାତୀୟ ଖେଳ କ'ଣ? ଆଚ୍ଛା, ତୁମେ ସବା ଆଗେ ଉତ୍ତର ଦେଇଦେଇଥିବ। ନା ନା ନା, ପ୍ରଥମେ ସାହୁ ବାବୁଙ୍କ ସ୍ତ୍ରୀ କହିଲେ କ୍ରିକେଟ, ମହାନ୍ତି ବାବୁଙ୍କ ସ୍ତ୍ରୀ କହିଲେ କବାଡ଼ି, ଆଉ ନାୟକ ବାବୁଙ୍କ ସ୍ତ୍ରୀ କହିଲେ ଫୁଟବଲ। ଆନନ୍ଦରେ ଗଦଗଦ ହୋଇ ଅଜୟ ବାବୁ କହିଲେ, ତମେ ଠିକ୍ ଉତ୍ତର କେମିତି ଦେଲ? ସେମାନେ ପରା ମାତ୍ର ଚାରିଟା ଅପସନ୍ ଦେଇଥିଲେ, ମୋ ବେଳକୁ ଖାଲି ହକି ହିଁ ଥିଲା। ବାଧ୍ୟ ହୋଇ ହକି ବୋଲି କହିଲି, ଆଉ ସେମାନେ ଠିକ୍ ଉତ୍ତର ବୋଲି କହି ତାଳି ମାରିଲେ। ମୁଁ ତ ଭାବିଲି ମିଛରେ ଏମିତି ସେମାନେ କହୁଛନ୍ତି। ପୁରସ୍କାର ପାଇଲା ପରେ ଜାଣିଲି ହକି ଠିକ୍ ଉତ୍ତର ଥିଲା ବୋଲି। ଆଚ୍ଛା, ହକି କେବେଠୁ ଆମ ଜାତୀୟ ଖେଳ ହେଲା? କ୍ରିକେଟ ବୋଲି ତ ମୁଁ ଭାବୁଥିଲି। ଚମକି ପଡ଼ି ଅଜୟ ବାବୁ କହିଲେ, ଛି ଛି, ତମର ସାଧାରଣ ଜ୍ଞାନ ତଥା ଖେଳ ଉପରେ କିଛି ବି ଧାରଣା ନାହିଁ। ଜିକେ ବହି କିମ୍ବା ପତ୍ରପତ୍ରିକା ତ କେବେ ପଢ଼ନା। ଟିଭିରେ ନ୍ୟୁଜ୍ ନ ଦେଖି ସିରିଏଲ୍ ଦେଖ, ହ୍ୱାଟ୍ସଆପ୍ ଫେସବୁକ୍ରେ ମାତୁଛ। ବିରକ୍ତ ହୋଇ ପ୍ରମିଳା କହିଲେ, ଆଚ୍ଛା, ତମେ ତ ନ୍ୟୁଜ୍ ଦେଖିକି ଯେମିତି ସବୁ କମ୍ପିଟିସନ୍ ଜିତୁଛ, ଆଜି ଯାଏଁ କେତେଟା ପ୍ରାଇଜ୍ ପାଇଛ କହିଲ? କେବିସିରେ ପରା ଆଜି ଯାଏଁ ସିଲେକ୍ଟ ହୋଇପାରୁନ। ଆମ ମହିଳାଙ୍କ ଖୁଣ ବାହାର କରିବାକୁ ଖାଲି କହିଥିବ। ସବୁବେଳେ କ୍ରିକେଟ ମ୍ୟାଚ୍ ଟିଭିରେ ଦେଖୁଛ, ହେଲେ ନିଜେ ତ କ୍ରିକେଟ ଖେଳୁନ। ନୀରବି ଗଲେ ଅଜୟ ବାବୁ। ମନେ ମନେ ଭାବିଲେ, ଏସବୁ ଜିନିଷ ପାଇଁ ସ୍ତ୍ରୀଙ୍କୁ ଦୋଷ ବା କାହିଁକି ଦେବେ? କ୍ରିକେଟର ପ୍ରଚାର ପ୍ରସାର ଯେଭଳି ହେଉଛି, ଅନ୍ୟ ଖେଳକୁ ସେପରି ପୃଷ୍ଠପୋଷକତା କେଉଁଠୁ ଦିଆଯାଉଛି? ଟିକେ ଖୁସି ସ୍ୱରରେ ପ୍ରମିଳା କହିଲେ, ଏଣିକି ସବୁଦିନ ସକାଳୁ ମର୍ଣ୍ଣିଂ ୱାକ୍ରେ ଗଲାବେଳେ ଏଇ ହକି ଷ୍ଟିକ୍ ନେଇକି ଯିବି। ଆଶ୍ଚର୍ଯ୍ୟ ହୋଇ ଅଜୟବାବୁ ପଚାରିଲେ, କାହିଁକି? ଏ ହକି ଷ୍ଟିକ୍ଟା ସକାଳୁ ତୁମେ ବୋହିକି ନେବ କାହିଁକି? ହକି ଖେଳିବ ନା କ'ଣ? ବିଶ୍ୱକପ୍ ସରିଗଲେ ସମସ୍ତେ ହକିକୁ ପୁଣି ଭୁଲିଯିବେ। ମୁରୁକି ହସି ପ୍ରମିଳା କହିଲେ, ଏଇ ହକି ଷ୍ଟିକ୍ ବହୁତ କାମରେ ଆସିବ। ବଙ୍କୁଲି ବାଡ଼ି ଭଳି ହୋଇଛି, ତେଣୁ ୱାକିଂ ଷ୍ଟିକ୍ର କାମ ଦେବ। ବୁଲା କୁକୁର ଷଣ୍ଢଙ୍କୁ ଆଡ଼େଇ ହେବ। ରାଜଧାନୀରେ ମାତୁଥିବା ଚେନ୍ ମୋବାଇଲ ଲୁଟେରା ଚୋର ବଦମାସକୁ ଏଇଥିରେ ପାନେ ଦେଇହେବ। ସିନେମାରେ ଦେଖିନ ହକି ଷ୍ଟିକ୍ରେ କେମିତି ଗୁଣ୍ଡାଙ୍କୁ ବାଡ଼ଉଥିଲା ଗୋଟେ ଝିଅ? ଭୋରୁ ଆମେ ଟିକେ ନିରାପଦ ହୋଇ ଚାଲିବୁ। ଆଉ ସବୁଠୁ ମଜା କଥା କ'ଣ ଜାଣିଛ? ଆବାକାବା ହୋଇ ଅଜୟ ପଚାରିଲେ, କ'ଣ? ସକାଳୁ ଆଉ ଛୋଟ ଆଙ୍କୁଡ଼ିଟା ସାଙ୍ଗରେ ନେବାକୁ ପଡ଼ିବନି। ଏ ହକି ଷ୍ଟିକ୍ରେ ବଢ଼ିଆ ଭାବେ ଫୁଲ ତୋଳି ହେବ। ଦେଖୁନ, ପୁରା ବଙ୍କୁଲି ବାଡ଼ି ଭଳି ହେଇଛି। ପାଖରେ ଠିଆ ହୋଇ ସେମାନଙ୍କ କଥା ଶୁଣୁଥିଲା ଝିଅ ମିଲି। ବିରକ୍ତ ହୋଇ ଚାଲି ଯାଉ ଯାଉ ମିଲି କହିଲା, ଭଲ ହୋଇଛି, ହକି ଷ୍ଟିକ୍ର ଏଇଭଳି ବ୍ୟବହାର ଦେଖିବା ପୂର୍ବରୁ ଧ୍ୟାନଚାନ୍ଦ ମରିଯାଇଛନ୍ତି। ପ୍ରମିଳା ଟିକେ ଆଶ୍ଚର୍ଯ୍ୟ ହୋଇ ସ୍ୱାମୀଙ୍କୁ ପଚାରିଲେ, ହୟୁ, ଏ ଧ୍ୟାନଚାନ୍ଦ ପୁଣି କିଏ? ଟିକେ ଚିନ୍ତା କରି ଅଜୟବାବୁ କହିଲେ, ଧ୍ୟାନଚାନ୍ଦ ବୋଧେ ଆମ ଦୂତି ଚାନ୍ଦର କୌଣସି ସମ୍ପର୍କୀୟ ହୋଇଥିବ। ଶୁଣୁଥିଲେ ଅରବିନ୍ଦ ଦାସଙ୍କ ରଚିତ ଗଳ୍ପ ଜୟ ହୋ ହକି। ପତ୍ନୀ ପ୍ରମିଳାଙ୍କ ହାତରେ ହକି ଷ୍ଟିକ୍ ଦେଖି ଅଜୟ ବାବୁ ଆଶ୍ଚର୍ଯ୍ୟ ହେବା ଆଉ ପୁରସ୍କାର ପାଇବା ପଛର ବାସ୍ତବତା ଆମ ଜାତୀୟ ଖେଳ ହକି ପ୍ରତି ଥିବା ଆମ ମନରେ ଭଲ ପାଇବା ଆଉ ଏ ସମ୍ପର୍କିତ ଜ୍ଞାନକୁ ପ୍ରମାଣିତ କରୁଛି। କିନ୍ତୁ ହକି ଷ୍ଟିକ୍ର ବ୍ୟବହାରକୁ ନେଇ ପ୍ରମିଳାଙ୍କ କଥା ଶୁଣି ଅଜୟ ବାବୁ ଆବାକ ହୋଇଯାଇଛନ୍ତି। ଆଉ ଧ୍ୟାନଚାନ୍ଦ ଆଉ ଦୁତି ଚାନ୍ଦଙ୍କ ମଧ୍ୟରେ ସମ୍ପର୍କର ଯେଉଁ କଟାକ୍ଷ ଅଜୟ ବାବୁଙ୍କ ମୁହଁରେ ଶୁଣିବାକୁ ମିଳିଛି, ତା କାହାଣୀକୁ ଏକ ଭିନ୍ନ ରାସ୍ତାରେ ନେଇଯାଇଛି। ସତରେ କାହାଣୀଟି ଅତି ଚମତ୍କାର ଢଙ୍ଗରେ ଗାଳ୍ପିକ ଅରବିନ୍ଦ ଦାସ ଉପସ୍ଥାପନ କରିଛନ୍ତି। ଆଶା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।